ତାଙ୍କ ମଥାରେ ସିନ୍ଦୁର ଦେବାର ଅଧିକାର କେବଳ ମୋର।
ତମ ପରିଚୟ?
ପରିଚୟ ନୁହଁ, ମୋ ପାୱାରରେ ବିଶ୍ୱାସ କରେ ଆଉ ତମେ ଟଙ୍କାରେ, ରାଇଟ୍? ତମ ଦରକାରଠୁ ଅଧିକା ଟଙ୍କା ସେ ବ୍ୟାଗ୍ ଭିତରେ ଅଛି, ତାକୁ ନିଅ ଆଉ ଏ ଝିଅକୁ ମୋତେ ଦେଇଦିଅ।
ହେଲେ ତମେ ୟା ପାଇଁ ଏତେ ଟଙ୍କା କାହିଁ ଦଉଛ? ଇଏ କ'ଣ ଏତେ ସ୍ପେଶାଲ?
ବହୁତ, ମୋ ପାଇଁ ଏ ଝିଅ ବହୁତ ସ୍ପେଶାଲ।
ହେଲେ ତମଠୁ ଆଗରେ ୟାକୁ ମୁଁ କିଣିଛି।
ନାରୀ ହେଉଛନ୍ତି ନିଆଁ, ଆଉ ନିଆଁକୁ କିଣିପାରିବାର ଶକ୍ତି ଆଜି ଯାଇ କାହା ପାଖରେ ବି ନାହିଁ। ଭୁଲରେ ବି ସେମାନଙ୍କୁ ଅସମ୍ମାନ କରେନି, ନହେଲେ ସେଇ ନିଆଁରେ ଜଳିକି ପାଉଁଶ ହେଇଯିବ।
ହେଲେ ମୁଁ ତମକୁ ବି ମୋ ସହିତ ଭୁଲ ହେବାକୁ ଦେବିନି।
ଏ ଧର ଆକୁ।
ତମକୁ ତମ ଟଙ୍କା ମିଳିସାରିଛି। ଏବେ ଇଏ ମୋ କଥାରେ କେମିତି ରାଜି ହେବେ ସେଟା ମୋ ଦାୟିତ୍ୱ।
ଆରେ କିଛି ସମୟ ସେଠକୁ ଛାଡ଼ିଦିଅ, ଏ ବାହାଘର ଭୁଲି ଯାଅ। ଏଠି ଆଜି ବାହାଘର ଫାହାଘର କିଛି ହବନି, ଜସନ ହବ ଜସନ।
ଭଗବାନ ପ୍ଲିଜ୍ ମୁକ୍ତିଙ୍କର ହେଲ୍ପ କର, ସେ କେମିତି ଭଲରେ ଏଇଠୁ ଚାଲିଯାଆନ୍ତୁ। ମୋ ଭାଗର କଷ୍ଟ ପ୍ଲିଜ୍ ମୁକ୍ତିଙ୍କୁ ଦିଅନ୍ତୁନି, ପ୍ଲିଜ୍ ଭଗବାନ ପ୍ଲିଜ୍।
ବୁଝିପାରୁନି ଏଠି କ'ଣ ସବୁ ଚାଲିଛି। ନତାଶା, ତୋ ଦ୍ୱାରା ବି କିଛି ବି ହବନି ନା? ଆରେ ମୁଁ ବାରମ୍ବାର ତୋ ନାଁ କହି ଆଦି ଆଉ ପିଇସି ନାନୀ ମୁଣ୍ଡରେ ଏଇଟା ଭର୍ତ୍ତି କରିବାକୁ ଚେଷ୍ଟା କରୁଛି ଯେ ତୁ ଆଦି ପାଇଁ ପରଫେକ୍ଟ, ସେ ଲକି ଗାର୍ଲ କେବଳ ତୁ, ସେ ମୁକ୍ତି ନୁହେଁ। ବଟ୍ ନା, ତୁ ତ ୱେଟ୍ କରିଛୁ କେବେ ଆଦି ନିଜେ ଚାଲିକି ତୋ ପାଖକୁ ଆସିବ ଆଉ ତତେ କିଛି ପରିଶ୍ରମ କରିବାକୁ ପଡ଼ିବନି।
କମ୍ ଅନ୍ ଆଣ୍ଟି, ଆପଣ ଏତେ ହାଇପର କ'ଣ ପାଇଁ ହେଉଛନ୍ତି? ଆଉ ଆପଣଙ୍କୁ କ'ଣ ଲାଗୁଛି ମୁଁ ଏମିତି ସବୁ କିଛି କରିଦେଲେ ଏଡି ମୋ ସହିତ ରହିଯିବେ? ନେଭର। ଦୁହେଁଙ୍କ ସମ୍ପର୍କ ଯେତେ ମଜବୁତ ହେବ, ଧୋକାର କଷ୍ଟଟା ବି ସେତେ ଅଧିକ ଲାଗିବ। ଆଉ ତାପରେ ଏଡିଙ୍କୁ ସମ୍ଭାଳିବା ପାଇଁ କେହି ଦରକାର ହେବେ।
ଓ ରିଏଲି? ତତେ କାହିଁକି ଏମିତି ଲାଗୁଛି ଯେ ମୁକ୍ତି ଆଦିକୁ ଧୋକା ଦେବ? ଆରେ ବାବା, ସେମାନେ ଏବେ ବି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହେଇକି ଅଛନ୍ତି।
ବଟ୍ ଏଇଟା ଯେ ସତ, ମୋତେ ସେଥିରେ ବହୁତ ଡାଉଟ୍ ଅଛି। ଆଣ୍ଟି, ମୁଁ ନିଜେ ଶୁଣିଛି ମୁକ୍ତି ମୁହଁରୁ ଏସବୁ କଥା।
ଭଗବାନଙ୍କ ପୂଜାରେ କେମିତି ଧୋକା ଦେଲା ଭଳିଆ କାମ କରିପାରିବି? କି ଏ ଘରର ବୋହୂ ନ ହେଇକି ବି କେମିତି ଗୋଟେ ବୋହୂର କର୍ତ୍ତବ୍ୟ କରିପାରିବି? ଆଉ ଆଦି ସାର୍ଙ୍କ ସହିତ ମୋର ସେମିତି କିଛି ବି ସମ୍ପର୍କ ନାହିଁ, ତାହେଲେ କେମିତି ତାଙ୍କ ସ୍ତ୍ରୀର ଜାଗା ନେଇକି ଏ ପୂଜାର ବିଧିକୁ ପୁରା କରିବି?
ଆଉ ଆପଣ ତ ନିଜେ ଦେଖିଲେ ନା ସେଦିନ ମୁକ୍ତି କେମିତି ରିଚୁଆଲ୍ସ କରିବା ପାଇଁ ଡରୁଥିଲା। ତାହେଲେ ଆପଣ ନିଜେ କୁହନ୍ତୁ, ଯଦି ସେ ଦୁହିଁଙ୍କ ଭିତରେ ରିଅଲରେ କିଛି ରିଲେସନ୍ ଅଛି, ତାହେଲେ ତ ମୁକ୍ତି ଖୁସି ଖୁସି ସବୁ କିଛି କରିଦେବା କଥା। ଏମିତି ପଛକୁ କାହିଁକି ଫେରିବ? ମୋତେ ଲାଗୁଛି ସେ ଦି ଜଣ ମିଛ କହୁଛନ୍ତି ଆଉ ଏସବୁ କଥା ପରିବାର ଲୋକଙ୍କ ସାମ୍ନାକୁ ଆଣିବାକୁ ହବ।
ଯଦି ତୋ କଥା ସତ ହେଇଥିବ ତାହେଲେ I promise ମୁଁ ବହୁତ ଜଲ୍ଦି ଆଦି ଲାଇଫରେ ତତେ ସ୍ଥାନ ଦେବି ଆଉ ତତେ ହିଁ ଏ ଦାସ ପରିବାରର ବୋହୂ ବନେଇବି।
ଅଫକୋର୍ସ ଆଣ୍ଟି, ଏଡିଙ୍କୁ ମୁଁ ଆଉ କାହା ସହିତ ବି ଦେଖିପାରିବିନି। ହେଲେ ସତ ସାମ୍ନାକୁ ଆଣିବା ଯାଏ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ସେସବୁ ତ ଠିକ୍ ଅଛି, ବାସ୍ ଗୋଟେ ଥର ସେ ରାଗିଣୀର କଥାଟା ସର୍ଟ ଆଉଟ୍ ହେଇଯାଉ।
Don't worry aunty, ମୁଁ ଏଡିଙ୍କ ସହିତ କଥା ହେଇଥିଲି ଆଉ ସେ କିଛି ପ୍ରୁଫ୍ ପାଇଛନ୍ତି, ତା ପାଇଁ ହିଁ ଯାଇଛନ୍ତି।
I Hope ସବୁକିଛି ଠିକ୍ ହେଇଯାଉ ନତାଶା, ବାସ୍ ଖାଲି ସେ ମୁକ୍ତି ଘରକୁ ନ ଫେରୁ।
ମେ ବି ସେମିତି ହିଁ ହେବ, କାହିଁକି ନା ମୁଁ ଏଡିକୁ ରାଜୁ ସହିତ କଥା ହେବାର ଶୁଣିଥିଲି କି ମୁକ୍ତି କୋଉ ଡେଞ୍ଜର ଜୋନ୍ରେ ଅଛି।
What?
ଦେଖ, ତମେ ମୋ ପାଖକୁ ଆସନି, ନହେଲେ ତମେ ତମ ଜୀବନକୁ ହରାଇ ବସିବ। ମୁଁ ସତ କହୁଛି, ମୁଁ ମୋ ନିଜ ଇଜ୍ଜତକୁ ବଞ୍ଚାଇବା ପାଇଁ କିଛି ବି କରିଦେବି। କହୁଛି ନା ମୋ ପାଖକୁ ଆସନି, ନହେଲେ ମୁଁ ତମକୁ ଏଇଠି ମାରିଦେବି। ମୁଁ କହୁଛି ମୋ ପାଖକୁ ଆସନି, ମତେ ଯିବାକୁ ଦିଅ। ଆଦି ସାର୍, ଆପଣ ଏଠିକି କେମିତି ଆସିଲେ? ଆପଣ ଯଦି ଆଜି ଏଠିକି ଆସିନଥାନ୍ତେ ତାହେଲେ ମୋର କ'ଣ ଯେ ହେଇଥାନ୍ତା?
ମୁକ୍ତି, ତମେ ଏବେ ସେଫ୍ ଅଛ। ତମର କିଛି ବି ହେଇନଥାନ୍ତା, କିଛି ବି ହେଇନି ତମର। ରିଲାକ୍ସ।
ମତେ ଲାଗୁଥିଲା ଆଜି ମୋ ସହିତ ବହୁତ କିଛି ଭୁଲଭାଲ ହେଇଯିବ, କିନ୍ତୁ।
ଆପଣ ଆସିଗଲେ, ମୁଁ ଏବେ ସେଫ୍ ଅଛି। Thank you, thank you so much.
It's okay. ତମେ ମୋତେ କ'ଣ ଘମଣ୍ଡି କହୁଛ? ସବୁଠୁ ବଡ଼ ଘମଣ୍ଡି ତମେ। ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମୋ ସହିତ ଝଗଡ଼ା କଲାବେଳେ ତମ ପାଟିରେ ତ ବ୍ରେକ୍ ଲାଗେନି, ଏବେ କାନ୍ଦୁଛ କ'ଣ ପାଇଁ? ଆଉ ମୋତେ ଗୋଟେ କଥା କୁହ, ମୋତେ କିଛି ନ ଜଣେଇକି ଏଇଠି କେମିତି ଆସିଗଲ?
ପୂର୍ବୀଙ୍କୁ ନେବାକୁ ଆସିଥିଲି। ଆପଣଙ୍କ ଉପରେ ଲାଗିଥିବା ମିଛ ଆରୋପକୁ ମୋତେ ହଟେଇବାର ଅଛି। ସେ ରାଗିଣୀର ସତ ସମସ୍ତଙ୍କ ସାମ୍ନାକୁ ଆଣିବାର ଅଛି।
ମୁକ୍ତି, ମୋ ପାଇଁ ନିଜ ଜୀବନକୁ ବାଜି ଲଗେଇବା କ'ଣ ଦରକାର ଥିଲା?
ସାର୍, ସତରେ ମୁଁ ଜାଣିନଥିଲି ଯେ ଏଠି ଏମିତି କିଛି ହେଇଯିବ ବୋଲି।
ଏବେ ତ ଜାଣିଗଲ ନା, ତାହେଲେ ତମ ଆଇଡ଼ିଆଟା କ'ଣ? କେମିତି ଏମାନଙ୍କ ପାଖରୁ ବଞ୍ଚିକି ବାହାରିଥାନ୍ତା? ସେ କାଳିଆ ବୁଢ଼ା ମଇଁଷିକୁ ବାହା ହେଇକି?
ଦେଖନ୍ତୁ ସାର୍, ଏଠି ଝଗଡ଼ା କରିବା ପାଇଁ ଆମ ପାଖରେ ଟାଇମ୍ ନାହିଁ। ଆପଣଙ୍କୁ ଯଦି ଝଗଡ଼ା କରିବାର ଅଛି କି ଗାଳି ଦେବାର ଅଛି, ସେସବୁ ଘରେ କରିବେ। ଏବେ ଏଠୁ କେମିତି ବାହାରକୁ ଯିବା ସେ କଥା ଭାବନ୍ତୁ।
ଠିକ୍ ଅଛି, ଯିବା ଚାଲ।
ସେମିତି ଯିବାନି, ପୂର୍ବୀ ଆଉ ବାକି ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା। ଏଠି ବହୁତ ଝିଅ ଅଛନ୍ତି ଯେଉଁମାନଙ୍କୁ ହସିନା ଆଉ ତା ଗୁଣ୍ଡାମାନେ ବିକି ଦିଅନ୍ତି, ନହେଲେ ଖରାପ କାମରେ ଲଗେଇ ଦିଅନ୍ତି, ଝିଅମାନଙ୍କର ସ୍ୱପ୍ନକୁ ନିଲାମ କରିଦିଅନ୍ତି। ଯଦି ଆମେ ବାହାରକୁ ଯିବା ତାହେଲେ ସେ ଝିଅମାନଙ୍କୁ ଆଉ ତାଙ୍କ ସ୍ୱପ୍ନକୁ ସାଙ୍ଗରେ ନେଇକି ଯିବା। ମୁଁ କାହାକୁ ବି ଏଠି ଏମିତି ଛାଡ଼ିକି ଯାଇପାରିବିନି ଆଦି ସାର୍। ଆପଣ ମୋ ସାଥ ଦେବେ ନା?